Good afternoon all of you ପିଲାମାନେ। ଡେ 10 ଆଜି କରିବା। ଡେ 9ରେ ମଧ୍ୟ ଏକ୍ଜାମ୍ ରେଲେଭେଣ୍ଟ କ୍ୱେଶ୍ଚିନ୍ କରିଥିଲେ, ସମସ୍ତେ ମଧ୍ୟ ଆପ୍ରିସିଏଟ୍ କରିଥିଲ, ଆନ୍ସର ମଧ୍ୟ ଦେଇଥିଲ। ଡେ 10ରେ ମଧ୍ୟ ଯେଉଁ ରିଲେଟେଡ୍ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ସେଇ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତୁମେ ସମସ୍ତେ ଜାଣିଛ, ମୁଁ ଶରଣୀ ସାର୍ ତୁମମାନଙ୍କ ପାଇଁ ନେଇକି ଆସୁଛି ପିରାମିଡ୍ କ୍ଲାସେସ୍ ତରଫରୁ 10ଟା ଲେଖା MCQ ତୁମମାନଙ୍କର ଜିକେର ASO ପାଇଁ ଏବଂ ଶୈଳେଶ ସାର୍ ତୁମମାନଙ୍କ ପାଇଁ ନେଇକି ଆସୁଛନ୍ତି। ଏଇଟା ମୁଁ କରୁଛି 9 12:30ରେ PMରେ। ତ ଏବେ ତୁମର ଆମେ ଡିସ୍କସନ୍ କରିବା ଏବଂ ତା ସହିତ ଶୈଳେଶ ସାର୍ 9:30 PMରେ ତୁମର ଇଭିନିଂ ଟାଇମ୍ର ଓଭରରେ ତୁମମାନଙ୍କୁ ଡିସ୍କସନ୍ କରୁଛନ୍ତି ଇଂଲିଶର MCQ। ତ ଦୁଇଟାକ ସେସନ୍କୁ ଜମା ବି ଟାଇମ୍ରେ ଦେଖିବ ଆସି ପିଲାମାନେ, 12:30ରେ ହଉ ବା 9:30ରେ ହଉ, ତୁମମାନଙ୍କର ଏକ୍ଜାମ୍ ରେଲେଭେଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଏ। ପିରାମିଡ୍ କ୍ଲାସେସ୍ର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ତୁମମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଏବଂ ତା ସହିତ ପ୍ରାକ୍ଟିସ୍ କରିବା ପାଇଁ ଯେଉଁମାନେ ବି ଆସୁଛନ୍ତି, ପିରାମିଡ୍ କ୍ଲାସେସ୍ର ପିଲା ହୁଅନ୍ତୁ ବା ବାହାର ପିଲା, ତ ଯେଉଁମାନେ ବି ଏଠି ପ୍ରାକ୍ଟିସ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ ଏକ୍ଜାମ୍ ରେଲେଭେଣ୍ଟ କ୍ୱେଶ୍ଚିନ୍ ତୁମର ଯେଉଁଟା ପିରାମିଡ୍ କ୍ଲାସେସ୍ ତୁମମାନଙ୍କ ପାଇଁ ଷ୍ଟାର୍ଟ କରୁଛି। ଏବଂ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆଉ ଥରେ କହିଦିଏ ପିଲାମାନେ, 10ଟା ଲେଖା MCQର ଯଦି ତୁମେ PDF ଯଦି ତୁମେ ଦରକାର କରୁଛ ୱିଥ୍ ଆନ୍ସର, ତୁମମାନଙ୍କ ପାଇଁ କ'ଣ କରିବାକୁ ପଡ଼ିବ ନା ତୁମମାନେ ଯାଇକି ଗୁଗୁଲ ପ୍ଲେ ଷ୍ଟୋରରୁ ଯାଇକି ଆମ ଆପ୍କୁ ଯାଇକି ଡାଉନଲୋଡ୍ କରିବାକୁ ପଡ଼ିବ, ପିରାମିଡ୍ କ୍ଲାସେସ୍ର ଆପ୍କୁ। ଗୁଗୁଲ ପ୍ଲେ ଷ୍ଟୋର ଯାଆନ୍ତୁ, ପିରାମିଡ୍ କ୍ଲାସେସ୍ ସର୍ଚ୍ଚ କରନ୍ତୁ, ତୁମକୁ ଆରାମସେ ପିରାମିଡ୍ କ୍ଲାସେସ୍ର ଆପ୍ ମିଳିଯିବ, ଡାଉନଲୋଡ୍ କରିପାରିବ। ତା ଛଡ଼ା ଯଦି ଡେସ୍କ୍ରିପସନ୍ ଲିଙ୍କରେ ଯିବ ମଧ୍ୟ ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ଆପ୍ ମିଳିବ। ସେଠୁ ଯାଇକି ତୁମେ 10ଟା ଯେଉଁ MCQ daily ଚାଲିଛି, ତାର PDF with answer ତୁମମାନଙ୍କୁ ଆରାମସେ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କଥା ଯିବା, କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ କ୍ୱେଶ୍ଚିନ୍ର ଲାଷ୍ଟ କଥା ମୁଁ ତୁମମାନଙ୍କୁ କହିଦିଏ, ପିରାମିଡ୍ କ୍ଲାସେସ୍ରେ ଅନଲାଇନ୍ରେ ବା ଅଫଲାଇନ୍ ମୋଡ଼୍ରେ କ୍ଲାସେସ୍ ତୁମମାନଙ୍କ ପାଇଁ ରଖାଯାଇଛି। ଯେଉଁମାନେ ବି ଜବ୍ କରୁଛନ୍ତି, ପାର୍ଟ ଟାଇମ୍ ଜବ୍ରେ ଅଛନ୍ତି, କୌଣସି ଟାଇମ୍ ଦେଇପାରୁନାହାନ୍ତି, ତାଙ୍କ ପାଇଁ ଅନଲାଇନ୍ ମୋଡ଼୍ଟି ତୁମମାନଙ୍କ ପାଇଁ ବେଟର୍ ହେବ। ୱିଥ୍ ତୁମର ଯେଉଁ ରେକର୍ଡେଡ଼ କ୍ଲାସେସ୍ ତୁମମାନଙ୍କୁ ମିଳିଯିବ, ତାକୁ ଆକ୍ସେସ୍ କରିପାରିବ, ଯେତେବେଳେ ଟାଇମ୍ରେ ପଢ଼ିପାରିବ। ଯେଉଁ ସିଲାବସ୍ ତୁମର ରହିଛି, ସେଇ ସିଲାବସ୍ ଅନୁସାରେ ତୁମକୁ କ୍ଲାସେସ୍ ପ୍ରୋଭାଇଡ଼ ହେବ ନିଜ ଆପ୍ରେ, ପିରାମିଡ୍ କ୍ଲାସେସ୍ର ଆପ୍ରେ। ପିଲାମାନେ, ଯେଉଁମାନେ ଅଫଲାଇନ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ସିମ୍ପଲି କହିପାରିବି, ତୁମମାନେ ଆମର ଜଗତସିଂହପୁର ବ୍ରାଞ୍ଚ ହେଉ, ଜଟଣୀ ବ୍ରାଞ୍ଚ ହେଉ ବା ଆମର ନୟାପଲ୍ଲୀ ବ୍ରାଞ୍ଚ ଭୁବନେଶ୍ୱରରେ ତୁମମାନେ ଜଏନ୍ ହେଇପାରିବ। ଅଲ୍ ଓଡ଼ିଶାରେ ପିଲାମାନେ ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଆମର ଅଫିସ୍ ନମ୍ବର ଏଠି ଦିଆଯାଇଛି, 9090660256। ଏଇ ନମ୍ବରକୁ ତୁମେ କଲ୍ କରିକି ଡିଟେଲ୍ସରେ ତୁମମାନଙ୍କର ଯେଉଁ ରହିଛି ASO ପାଇଁ ଜଏନ୍ ହେବା ପାଇଁ ତୁମମାନେ ଆରାମସେ ଆଲୋଚନା କରିପାରିବ। ନେକ୍ସଟ ଯିବା, ତୁମର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଯିବା, ଆଜିର ASOର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 10th number ସେସନ୍ର ଦେଇଛି, "Name the state bird of Madhya Pradesh." ଦେଖ ଟିକେ କ୍ୱେଶ୍ଚିନ୍, ତୁମେ ଜାଣିଛ ଯେଉଁ ASOର କ୍ୱେଶ୍ଚିନ୍ ଆସିବ ପିଲାମାନେ, ତ ASOରେ ତୁମର ଷ୍ଟେଟ୍ ବାର୍ଡ଼ର, ବିଭିନ୍ନ ଷ୍ଟେଟ୍ର ବାର୍ଡ଼, ଫ୍ରୁଟ୍ସ ଏଗୁଡ଼ା ବି ମଧ୍ୟ ତୁମମାନଙ୍କୁ ପଚାରେ ବା ଡିସ୍କସନ୍ କରିବା ଦ୍ୱାରା ତୁମମାନଙ୍କର ମନରେ ଏନହାନ୍ସମେଣ୍ଟ ହେବ। ଏଠି ତ ମଧ୍ୟପ୍ରଦେଶର ଷ୍ଟେଟ୍ ବାର୍ଡ଼ କଥା ପଚାରୁଛି। ଏଇଟା ହେଉଛି ତୁମର ଇଣ୍ଡିଆନ୍ ପାରାଡାଇଜ୍ ଫ୍ଲାଇ କ୍ୟାଚର ହେବ ରାଇଟ୍ ଆନ୍ସର। ତ 91 କ'ଣ ହେବ ରାଇଟ୍ ଆନ୍ସର? ସି ତୁମମାନଙ୍କର ରାଇଟ୍ ଆନ୍ସର ହେବ। ତୁମର ଯେଉଁ ଆଜିର ଫାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ସି ହେବ, 91 ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡିସ୍କସନ୍ କରିବା। ସେସନ୍ ଯଦି ଭଲ ଲାଗୁଥିବ ପିଲାମାନେ, ଲାଇକ୍ଟେ କମ୍ପଲସରି କରିଦେଉଥିବ ୱିଥ୍ ଆନ୍ସର। ତା ସହିତ ମୁଁ ତୁମକୁ ତୁମର କିଛି ଅଦର ଇନଫର୍ମେସନ୍ ମଧ୍ୟ ପ୍ରୋଭାଇଡ଼ କରୁଛି, ଯେଉଁ ଅଦର ଇନଫର୍ମେସନ୍ ତୁମେ ଚାହିଁଲେ ତୁମ ଖାତାରେ ନୋଟ୍ କରି ରଖିପାରିବ, ଯେଉଁଟା ତୁମ ଅଦର କୌଣସି କାମରେ ଆସିପାରିବ ଅଦର ଏକ୍ଜାମ୍ ପାଇଁକି। ଦେଖନ୍ତୁ, ତୁମେ ଜାଣିଛ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, ଯେଉଁଟା ଗୋଟେ ଫୁଡ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ହେଉଛି ୟୁନାଇଟେଡ୍ ନେସନ୍ର, ତାର ହେଡ଼କ୍ୱାର୍ଟରଟା କେଉଁଠି ପଚାରିଛି। ତୁମେ ସିମ୍ପଲି ଜାଣିଛ, ଯେଉଁମାନେ ବି କ୍ଲାସ୍ରେ ଜଏନ୍ କରିବ ସେମାନଙ୍କୁ ମଧ୍ୟ ପଢ଼ା ହେବ, ଯେଉଁମାନେ ବି ପଢ଼ିଛ ଆଗରୁ ସେମାନେ ବି ମଧ୍ୟ ଜାଣିଥିବ କି ଯେତେକ ଫୁଡ୍ ରିଲେଟେଡ୍ ଆଇଟମ୍ ରହିଛି ବା ଫୁଡ୍ ରିଲେଟେଡ୍ ତୁମର ପ୍ରୋଗ୍ରାମ ରହିଛି UNର, ତାର ହେଡ଼କ୍ୱାର୍ଟରଟି ତୁମର ରୋମ୍, ଇଟାଲୀରେ। ତ ଏଇଟା ପ୍ରାୟ ସମସ୍ତେ ଜାଣିଛ। ତ ଏଇଟା ଯେହେତୁ ତାର ବ୍ରାଞ୍ଚ ପିଲାମାନେ, ଏଇଟା ମଧ୍ୟ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମଧ୍ୟ ତୁମର ଇଟାଲୀ ରୋମ୍ରେ ତାର ରହିଛି ତାର ହେଡ଼କ୍ୱାର୍ଟର। ଏଇଟା ତୁମେ ସମସ୍ତେ ମନେ ରଖିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମର 92 ପରେ 93 ପାଖକୁ ଯିବା। 93 ନମ୍ବର କ୍ୱେଶ୍ଚିନ୍ ତୁମର କ'ଣ କହିଛି ଦେଖନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ଯେଉଁଟା ଏଇ ଯେଉଁ ଦେଇଛି ତୁମର ପଶୁ କିଷାନ କ୍ରେଡିଟ୍ କାର୍ଡ଼, ଯାହାଦ୍ୱାରା ତୁମେ ଆନିମଲ ଲୋନ୍କୁ ତୁମେ ନେଇପାରିବ ପିଲାମାନେ। ଫାର୍ମର ଯିଏ ଥିବ ସେ ନେଇପାରିବେ ଗୋଟେ ଲୋନ୍, ତୁମର ଆନିମଲ ଲୋନ୍ ନେବା ପାଇଁ ଗୋଟେ ସ୍କିମ୍ଟା ପଶୁ କିଷାନ କ୍ରେଡିଟ୍ କାର୍ଡ଼ ପିଲାମାନେ। ତ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା 2020 ମସିହାରେ, ଏଇଟା ପଚାରୁଛି। ଗୁଜରାଟ ନା ହରିୟାଣା ନା ପଞ୍ଜାବ ନା ରାଜସ୍ଥାନ? ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ତୁମକୁ ଏକ୍ଜାମରେ ମିଳିବ ପିଲାମାନେ, ଯାହାର ରାଇଟ୍ ଆନ୍ସର ତୁମର ବି ହେବ। ହରିୟାଣା ଗଭର୍ଣ୍ଣମେଣ୍ଟ ତୁମର ଷ୍ଟାର୍ଟ କରିଛି ପଶୁ କିଷାନ କ୍ରେଡିଟ୍ କାର୍ଡ଼, ଯାହାଦ୍ୱାରା ଆନିମଲ ଲୋନ୍ ଜଣେ ନେଇପାରିବ ଫାର୍ମର। ତ ରାଇଟ୍ ଆନ୍ସର 93 ଆମର କ'ଣ ହେଇଯିବ ନା ବି ହେବ ରାଇଟ୍ ଆନ୍ସର। ପିଲାମାନେ ଦେଖ ଟିକେ, କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳେ ସେସନ୍ ଯଦି ଭଲ ଲାଗୁଥିବ, ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରିଦେବ ଏବଂ ଯେଉଁଟା ତୁମର ଯେତେକ ଭେରାଇଟି ରହିଛି, ହ୍ୱାଟ୍ସଅପ୍ ହେଲା ତୁମର, ତା ସହିତ ଫେସବୁକ୍ ହେଲା ବା ତୁମର ଯାହା ବି ୟୁଜ୍ କରୁଛ, ଇନଷ୍ଟାଗ୍ରାମ ହେଲା, ଯାହା ବି ତୁମେ ବ୍ୟବହାର କରୁଛ, ଆକୁ ଟିକେ ଦୟାକରି ତୁମମାନଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ। ଏବଂ ଯେଉଁ ଗ୍ରୁପ୍ ଅଛି ପିଲା, ତୁମମାନଙ୍କର ଗ୍ରୁପ୍ ରହିଛି ଯେଉଁଥିରେ ପଢ଼ାପଢ଼ି ଗ୍ରୁପ୍, ସେଠି ମଧ୍ୟ ଆରାମସେ ସେୟାର କରିପାରିବ। ଭଲ ଗୋଟେ ସେସନ୍ ପିଲାମାନେ ତୁମମାନଙ୍କ ପାଇଁ ପିରାମିଡ୍ କ୍ଲାସେସ୍ ନେଇକି ଆସୁଛି। ତ ତା ଦ୍ୱାରା ତୁମେ ବେନିଫିଟ୍ ପାଇବା ସହିତ ସେମାନଙ୍କୁ ମଧ୍ୟ ବେନିଫିଟ୍ କରାନ୍ତୁ। ଏବଂ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଶୀଘ୍ର ପାରିବ ଏଇ ନମ୍ବରକୁ କଲ୍ କରିନିଅ, ଅଫିସ୍ ନମ୍ବରକୁ 9090660। ତୁମର ଗୋଟେ ସିଟ୍ 256 ଯେଉଁ ନମ୍ବର ଦିଆଯାଇଛି, ନମ୍ବରକୁ କଲ୍ କରିନିଅ। ଗୋଟେ ସିଟ୍ ତୁମେ ଯେତେ ଶୀଘ୍ର ପାରିବ ବୁକ୍ କରିନିଅ ପିଲାମାନେ। ତୁମମାନଙ୍କୁ ବେନିଫିଟେଡ୍ ରହିବ ଏଇ ଯେଉଁ ସେସନ୍ସର। ତୁମର ଓଭିୟସଲି ତୁମମାନଙ୍କୁ ଯାହା ବି ସିଲାବସ୍ରେ ରହିଛି, ତ କମ୍ପ୍ଲିଟଲି ତୁମମାନଙ୍କୁ ପଢ଼ା ହେବ, ଅଳ୍ପ ସମୟରେ ହେଉ ବା ଯେତିକି ସମୟ ତୁମକୁ ପ୍ରୋଭାଇଡ଼ କରାହେବ। 93 ପରେ ନେଇଯିବା, ନେକ୍ସଟ 94 ପାଖକୁ ଯିବା। ଦେଖ ଟିକେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ବାୟୋଲୋଜି ରିଲେଟେଡ୍ କ୍ୱେଶ୍ଚିନ୍ ଆସିଛି ଯେ କି ତୁମର ପଚାରିଛି ବୋନ୍ ଫର୍ମିଂ ସେଲ୍ସ କିଏ? ଦେଖ ଟିକେ, ଇନଫର୍ମେସନ୍ ସହିତ କହିବି, ଡିଟେଲ୍ସରେ କହିବି, ପୁରା ମାଇଣ୍ଡରେ ପ୍ରିଣ୍ଟ କରେଇଦେବି ପିଲାମାନେ। ଯେଉଁ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେବ, ଯେଉଁମାନେ ବୋନ୍ ଯେଉଁ ଆମର ଫର୍ମେସନ୍ ହେଉଛି ପିଲାମାନେ।
ତ ବୋନ୍ଟା ଦେଖ, ଏତେ କ୍ୟାଲସିୟମରେ ଡିପୋଜିଟ୍ ହେଇକି ଏତେ ବଡ଼ ହେଇଛି ଏବଂ ଷ୍ଟ୍ରଙ୍ଗ ହେଇଛି ପିଲାମାନେ, ତାକୁ କିଏ ତିଆରି କରୁଛି? ଏଇଟା ଗୋଟେ ତୁମର ଗୋଟେ ଜାଣିବା ଜିନିଷ, ପ୍ଲସ୍ ବାୟୋଲୋଜିକାଲି ଗୋଟେ କୋଶ୍ଚିନ୍ ମଧ୍ୟ ASO ପାଇଁକି। ଦେଖ, ତିନୋଟି ସେଲ୍ସ ରହିଛି ପିଲାମାନେ, ଯେଉଁ ତିନିଟି cells responsible for bone formation ପାଇଁକି, ବୋନ୍ ରିଆବଜର୍ଭେସନ୍ ପାଇଁ, ବୋନ୍ ତୁମର ଷ୍ଟ୍ରଙ୍ଗ ପାଇଁକି। ଯଦି ଆମେ ଦେଖିବା ଅଷ୍ଟିଓବ୍ଲାଷ୍ଟ, ଯିଏ ତୁମର କ'ଣ କରେ ନା ବୋନ୍ ଫର୍ମିଂ ସେଲ୍। ତ ଏଇଟା ତୁମର ରାଇଟ୍ ଆନ୍ସର। ତ କୋଶ୍ଚିନ୍ ଅନୁସାରେ ହେଇଗଲା 94, ତୁମମାନଙ୍କର ବି ହେଇଗଲା ରାଇଟ୍ ଆନ୍ସର। ଅଦର ଦୁଇଟା ଅପସନ୍ ମଧ୍ୟ ତୁମେ ଫୋକସ୍ କରିପାରିବ, ଯେମିତି ତୁମର ଅଷ୍ଟିଓସାଇଟ୍ସ ରହିଛି ପିଲାମାନେ, ଆର ମ୍ୟାଚିଓର ବୋନ୍ ସେଲ୍ ତାକୁ କୁହାଯାଏ। ତ ମ୍ୟାଚିଓର ବୋନ୍ ସେଲ୍କୁ ଡେଭଲପମେଣ୍ଟ କରିବାରେ ଅଷ୍ଟିଓସାଇଟ୍ସ ହେଲ୍ପ କରେ। ଯେଉଁଠିକି ଅଷ୍ଟିଓକ୍ଲାଷ୍ଟ କଥା ଆମେ ଦେଖିବେ, ଡିସ୍କସନ୍ କରିବା, ଯଦି କୌଣସି ବ୍ରେକଡାଉନ୍ ହୁଏ, ରିଆବଜର୍ଭେସନ୍ ବୋନ୍ ହୁଏ, ତ ସେଠି ସେ ତୁମକୁ ହେଲ୍ପ କରିବ ଅଷ୍ଟିଓକ୍ଲାଷ୍ଟ। ତ ତିନିଟା ଜିନିଷ ତୁମକୁ କହିଲି, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଜାଣିଲ, ଅଦର ଇନଫର୍ମେସନ୍ ଜାଣିଲ। ତ ସେସନ୍ ଭଲ ଲାଗୁଥିବ, କମ୍ପଲସରି ଲାଇକ୍ଟେ କରିଦେଉଥିବେ ମଝିରେ ମଝିରେ ପିଲାମାନେ, ଯେଉଁମାନେ ମୋତେ ଦେଖୁଛନ୍ତି। 95 ନମ୍ବର କୋଶ୍ଚିନ୍କୁ ଯିବା। ଦ ଟର୍ମ ଏମ୍ ଷ୍ଟ୍ରିପ୍ସ କଥା ପଚାରିଛି। ତୁମେ ସମସ୍ତେ ଜାଣିଛ ଏମ୍ ଷ୍ଟ୍ରିପ୍ସର ଯଦି ମୁଁ ଫୁଲ୍ ଫର୍ମ ବିଷୟରେ ମୁଁ ଡିସ୍କସନ୍ କରିବି, ତାର ଫୁଲ୍ ଫର୍ମଟି ହେଉଛି କ'ଣ ପିଲାମାନେ? ଦେଖ ଟିକେ, ତୁମର ମନିଟରିଂ, ତୁମର ସିଷ୍ଟମ୍ ଫର୍ ଟାଇଗର୍ସ ମନିଟରିଂ। ଯଦି ଆମେ ଡିସ୍କସନ୍ କରିବା, ଯେଉଁ ଲେଖା ହେଇଛି ଏମ୍ ଫର୍ ହେଉଛି ପିଲାମାନେ ତୁମର ମନିଟରିଂ ପିଲାମାନେ। ତୁମ ଯେଉଁ ଷ୍ଟ୍ରିପ୍ସର ଫୁଲ୍ ଫର୍ମ ଯଦି ଆମେ ଡିସ୍କସନ୍ କରିବା, ତମର ହେଉଛି ସିଷ୍ଟମ୍ ମନିଟରିଂ ସିଷ୍ଟମ୍ ଫର୍ ପିଲାମାନେ ଟାଇଗର୍ସ ମାନଙ୍କ ପାଇଁ, ଟାଇଗର୍ସ ଇଣ୍ଟେନ୍ସିଭ୍ ପ୍ରୋଟେକ୍ସନ୍ ପିଲାମାନେ, ଇଣ୍ଟେନ୍ସିଭ୍ ପ୍ରୋଟେକ୍ସନ୍ କ'ଣ ପାଇଁ କି ନା ଇକୋଲୋଜିକାଲ ଷ୍ଟାଟସ୍, ଠିକ୍ ଅଛି। ତ ଏଇଟା ଗୋଟେ ଭଲ ପ୍ରୋଗ୍ରାମ ପିଲାମାନେ ଏମ୍ ଷ୍ଟ୍ରିପ୍ସରେ, ଯେଉଁଥିରେ ତୁମର ମେଣ୍ଟେନାନ୍ସ କରିବ କାହାକୁ କରାହେବ ପିଲାମାନେ? ଟାଇଗର ରିଜର୍ଭେସନ୍ ପାଇଁ ପ୍ରୋଟେକ୍ସନ୍ ଦିଆହେବ। ତ ଏଇଟା ତୁମେ ଏଇ ଯେଉଁ କଣ୍ଟେଷ୍ଟର ନ୍ୟୁଜ୍ଟି ତୁମେ ଆରାମସେ ପେପର ବା କେଉଁଠି ମିଡ଼ିଆରେ ପାଇଥିବ। ତ ଏଇ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମରେ ଆସିବ ହିଁ ଆସିବ। ଯେଉଁ କୋଶ୍ଚିନ୍ଟା ମୁଁ 95 କୋଶ୍ଚିନ୍ଟା ତୁମ ସହିତ ଡିସ୍କସନ୍ କଲି, ଏକ୍ଜାମ ପାଇଁ ବହୁତ ରିଲେଭାଣ୍ଟ କୋଶ୍ଚିନ୍ଟି, 95 ନମ୍ବର କୋଶ୍ଚିନ୍ଟି। ନେକ୍ସଟ କୋଶ୍ଚିନ୍ ଯିବା, ସେଇଭଳିଆ କୋଶ୍ଚିନ୍ ଆଗକୁ ଦେଖିବା ଯେଉଁଟା ତୁମର ଏକ୍ଜାମରେ ପଡ଼ିଲା ଭଳିଆ କୋଶ୍ଚିନ୍ ପିଲାମାନେ। 96 ପାଖକୁ ଯିବା। ହଁ, ଦେଇଛି ତୁମର ସ୍ଲାକ୍ ସିଜନ୍ କାହାକୁ କୁହନ୍ତି? ତୁମେ ସମସ୍ତେ ଶୁଣିଛ, ରବି ସିଜନ୍ ଶୁଣିଛ, ତୁମର କ୍ରପିଂ ସିଜନ୍ ଆକାର ଯେଉଁ ତିନିଟି ଭେରାଇଟିର ତୁମର ଇଣ୍ଟରମିଡ଼ିଏଟ୍ ସିଜନ୍ ହେଲା ବା ତୁମର ଖରିଫ ସିଜନ୍ ହେଲା, କିନ୍ତୁ ଏଠି ସ୍ଲାକ୍ ସିଜନ୍ କାହାକୁ କୁହନ୍ତି? ଅବଶ୍ୟ ଏଠି ଇଣ୍ଡିଆନ୍ ଇକୋନୋମି ବିଷୟରେ ପଚାରୁଛି, ସେଇଟା ଆମେ ଜୋଗ୍ରାଫିରେ ପଢ଼ିଛେ। ଇକୋନୋମିକାଲି ଯେଉଁ ସ୍ଲାକ୍ ସିଜନ୍ର ଅର୍ଥ କ'ଣ? ଦେଖ ଟିକେ, ଏଠି ତ ମୁଁ ଇନଫର୍ମେସନ୍ ସହିତ ତୁମ ସହିତ ଡିସ୍କସନ୍ କରିବି। ଜୁଲାଇରୁ ଡିସେମ୍ବର ଯେଉଁ ସିଜନ୍ଟି ହେଉଛି main agricultural season of India. ତୁମେ ସମସ୍ତେ ଜାଣିଛ ଯେଉଁ ସିଜନ୍ଟି ତୁମର ଜୁଲାଇରୁ ଡିସେମ୍ବର, କିନ୍ତୁ ଜାନୁଆରୀରୁ ଜୁନ୍ ଭିତରେ ରିଲେଟିଭଲି ଏଇଟାକୁ ସ୍ଲାକ୍ ସିଜନ୍ ବୋଲି କହନ୍ତି। ଯେଉଁଟା ରାଇଟ୍ ଆନ୍ସର ତୁମର କ'ଣ ହେଇଯିବ ପିଲାମାନେ? ଜୁଲାଇରୁ ତୁମର ଯେଉଁ ଦେଇଛି, ସରି, ତୁମର ଯେଉଁ ଜାନୁଆରୀରୁ ଜୁନ୍, ତ ରାଇଟ୍ ଆନ୍ସର ତୁମର ସି ହେଇଯିବ, ଯେଉଁ ପିରିୟଡ଼ଟାକୁ ତୁମର କହନ୍ତି ସ୍ଲାକ୍ ସିଜନ୍ ବୋଲି କହନ୍ତି। ତ ଏଥିରେ ତୁମର 50%ରୁ ମୋର୍ ୱାର୍କଫୋର୍ସ ଏନଗେଜ୍ ହେଇଥାନ୍ତି ଆଗ୍ରିକଲଚର ସେକ୍ଟରରେ। ତ slackness of this sector impacts, ତ ଯେଉଁଠି ତୁମର sluggishness to the entire economy ପାଇଁ ହେଇଥାଏ। ତ ଯେଉଁଥିପାଇଁ ତ ରାଇଟ୍ ଆନ୍ସର ଜାନୁଆରୀରୁ ଜୁନ୍ ହେବ ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଯିବା। 96 ତମେ କମ୍ପ୍ଲିଟ୍ କରିନେଲେ, ଆମେ ଡିସ୍କସନ୍ କରିନେଲେ। 97 ପାଖକୁ ଯିବା। ଉଦ୍ୟୋଗ ବନ୍ଧୁ ଗୋଟେ ପ୍ରୋଜେକ୍ଟ ପିଲାମାନେ ବା ଗୋଟେ ସ୍କିମ୍ ପିଲାମାନେ, ଏଇଟା ତୁମମାନେ ମନେ ରଖିବାକୁ ପଡ଼ିବ। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲା ଏଇଟା। ତୁମର ଯେଉଁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯଦି ତୁମେ କୌଣସି ଇନଭେଷ୍ଟମେଣ୍ଟ କରୁଛ, ଏଷ୍ଟାବ୍ଲିଶମେଣ୍ଟ ପାଇଁ କୌଣସି ପଇସା ନିବେଶ କରୁଛ ପିଲାମାନେ, ତା ପାଇଁ ଟାଇମ୍ ଗ୍ୟାପ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିବେ। ତ ଏଇଟା ତୁମମାନଙ୍କର ଯଦି ସି ଅପସନ୍ ଦେଖିବ, ଅର୍ଗାନାଇଜେସନ୍ ଗୋଟେ ଉଦ୍ୟୋଗ ବନ୍ଧୁ ଟୁ ଆସିଷ୍ଟ ଇଣ୍ଡଷ୍ଟ୍ରିଆଲ, ଗୋଟେ ଅର୍ଗାନାଇଜେସନ୍ ପିଲାମାନେ ଉଦ୍ୟୋଗ ବନ୍ଧୁ, ଯେଉଁଥିରେ ତୁମର ଆସିଷ୍ଟ କରିବେ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସକୁ। ତ କୌଣସି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସକୁ ସଲଭିଂ ଟାଇମ୍ ବାଉଣ୍ଡ ତାଙ୍କୁ ଦିଆଯାଇଥିବ, ତାକୁ ସେ ଟିକେ ଗ୍ୟାପ୍ ମିଳିବ ତାକୁ ଏଷ୍ଟାବ୍ଲିଶମେଣ୍ଟ ଇନଭେଷ୍ଟମେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ପାଇଁ। ତ ରାଇଟ୍ ଆନ୍ସର ତୁମର ସି ହେବ 97। ନେକ୍ସଟ କ୍ୱେଶ୍ଚନ୍ ଯିବା। 97 ପରେ 98କୁ ଯିବା। Dash state assembly has the lowest ପିଲାମାନେ number of seats among Indian states. ଦେଖ ଟିକେ, ତୁମେ ଲକ୍ଷ୍ୟ କରିବ ଯେଉଁ ସିଟ୍ସ ଆମର ରହିଛି ପିଲାମାନେ ଷ୍ଟେଟ୍ ଆସେମ୍ବଲି ପାଇଁକି, ତ ଏଇଟା 500ରୁ ଏବଭ ହେବ ନାହିଁ, ଏଇଟା ଆମର ଯଦି ଆମେ ଦେଖିବା ତୁମର ନିୟମ ଅନୁସାରେ, ଏବଂ 60ରୁ ତଳକୁ ହେବ ନାହିଁ। ତ ଏଇଠି ଦେଖି ଯଦି ଲକ୍ଷ୍ୟ କରିବା, ସିକିମ୍, ଗୋଆ, ଏଇ ଯେଉଁ ତୁମର ଷ୍ଟେଟ୍ସ ଗୁଡ଼ାକ ଅଛି, ସେଠି ତୁମର 60ରୁ ତଳେ ସିଟ୍ସ ରହିଛି ପିଲାମାନେ। କିନ୍ତୁ ଏଠି କୋଶ୍ଚିନ୍ ପଚାରିଛି ପୁରା ଲୋଏଷ୍ଟ କିଏ, ତ ରାଇଟ୍ ଆନ୍ସର ସିକିମ୍ ହେବ, ଗୋଆ ନୁହେଁ। ପୁରା ଲୋଏଷ୍ଟ ହେବ କିଏ ନା ସିକିମ୍ ହେବ। ତ ରାଇଟ୍ ଆନ୍ସର ତୁମର ହେବ ଗୋଆ। ତୁମର ତାଠାରୁ ଯଦି ଆମେ ଦେଖିବା ତଳ ଆଡ଼ୁ ସେକେଣ୍ଡ ହେବ ପିଲାମାନେ। ତ ଏଠି 60ରୁ ତଳେ ଅଛି। ଅବଶ୍ୟ ଏଠି ତୁମର ଯେଉଁ ପାର୍ଲାମେଣ୍ଟାରୀ ନିୟମ ଅନୁସାରେ ଏଇଟା କରାଯାଇଛି। ତ ରାଇଟ୍ ଆନ୍ସର ତୁମମାନଙ୍କର 98 ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 99 କ୍ୱେଶ୍ଚିନ୍ ଯିବା। 99 କ୍ୱେଶ୍ଚିନ୍ସ କ'ଣ ଦେଇଛି ଦେଖନ୍ତୁ। The Shompens are the vulnerable tribal groups. ତମେ ଲକ୍ଷ୍ୟ କରିବ ପିଲାମାନେ, ଯେଉଁ ସୋମ୍ପେନ୍ସ ଦେଖାଯାନ୍ତି ତୁମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ, ଏଇଟା ଗୋଟେ ଭଲନରେବୁଲ୍ ଟ୍ରାଇବାଲ ଗ୍ରୁପ୍। ଏଇଟା ତୁମେ ମନେ ରଖିବାକୁ ପଡ଼ିବ, exam point of very very important ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ ଆଜିର ଯେଉଁ ଆମର ଲାଷ୍ଟ ସେସନ୍ର ପିଲାମାନେ। ଲାଷ୍ଟ ସେସନ୍ କହିଛି ତୁମମାନଙ୍କୁ, who introduce subsidiary alliance system in administration to establish the British power over Indian states ପିଲାମାନେ?
ଦେଖ ଟିକେ, ସବସିଡିଆରୀ ଆଲିଆନ୍ସ କହିଲେ ତୁମେ ସମସ୍ତେ ଜାଣିଛ ପିଲାମାନେ, ୱେଲେସଲି ତୁମମାନଙ୍କର ରାଇଟ୍ ଆନ୍ସର ହେବ। ତ 100 ନମ୍ବର କ୍ୱେଶ୍ଚିନ୍ ଆମର ବି ହେଇଗଲା ପିଲାମାନେ। 100ଟା କ୍ୱେଶ୍ଚିନ୍ ଏକ୍ଜାମ୍ ରେଲେଭାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଏବଂ ତୁମମାନେ ଯଦି ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେବାକୁ ଚାହୁଁଛ, ଏଯାବତ ଜଏନ୍ ହେଇନାହାନ୍ତି, ଅଫିସ୍ ନମ୍ବରକୁ କଲ୍ କର। କାହିଁକି ଜଏନ୍ ହେବ, କ'ଣ ହେବ, ତ ଏଇଟା ତୁମମାନଙ୍କ ଉପରେ ନିର୍ଭର କରେ ପିଲାମାନେ। ଏ ଯଦି କ୍ୱେଶ୍ଚିନ୍ ତୁମମାନଙ୍କୁ ଭଲ ଲାଗୁଛି ପିଲାମାନେ, ଏଠି ପ୍ରାକ୍ଟିସ୍ କରିବା, ଥିଓରିଟିକାଲ ଆମେ ପଢ଼ିବା କ୍ଲାସ୍ରେ, ଯେଉଁଟା ତୁମମାନଙ୍କୁ ବେନିଫିଟ୍ ମିଳିବ, ଯେଉଁଟା ତୁମକୁ ଯେଉଁ ଏଏସ୍ଓ ପାଇଁ ଟାର୍ଗେଟ୍ ରଖିଛ ତୁମକୁ କ୍ରାକ୍ କରିବା ପାଇଁ ବହୁତ ଇଜି ହେବ ପିଲାମାନେ। ଆଉ ଏବଂ ତା ସହିତ ଯଦି PDF ସହିତ ତୁମମାନେ ଚାହୁଁଛ, ଏଇ କ୍ଲାସେସ୍ର ଆନ୍ସର ସହିତ PDF ଦରକାର, ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମମାନେ PDF ମଧ୍ୟ ଡାଉନଲୋଡ଼ କରିପାରିବ ୱିଥ୍ ଆନ୍ସର। Thank you ପିଲାମାନେ, have your nice day. Next କ୍ଲାସ୍ରେ ଦେଖା ହେବ ତୁମର ଡେ 11ରେ। Thank you, have your nice day.